ଲାଲଚାନ୍ଦ ଜୁଏଲର୍ସ, ରୂପରେ ଯେମିତି ଗୁଣରେ ବି ସେମିତି।
ଅବ୍ୟବସ୍ଥା ଘେରରେ ଯାଜପୁର ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ନର୍ସ। ହଇରାଣ ହେଉଛନ୍ତି ରୋଗୀ। ସରକାରୀ କ୍ୱାର୍ଟର୍ସ ପାଲଟିଲାଣି ଭୂତ କୋଠି। ସମସ୍ୟା ପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ। ବିପର୍ଯ୍ୟସ୍ତ ଅବସ୍ଥାରେ ପାନୀୟ ଜଳ ପ୍ରକଳ୍ପ। କାକଟପୁର ବିଶୋଧନ ପ୍ଲାଣ୍ଟର ଟାଙ୍କିକୁ କରାଯାଉନି ସଫା। ମାଡ଼ିଗଲାଣି ଅନାବନା ଗଛ ଶିଉଳି। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଅଭିଯୋଗ। ଟ୍ୟାପ୍ରୁ ଆବର୍ଜନା ସହ ବାହାରୁଛି ହଳଦିଆ ପାଣି। ସର୍ବବୃହତ୍ତମ ଲୁଣା ହ୍ରଦ ଚିଲିକା ଏବେ ବିପଦରେ। ଧୀରେ ଧୀରେ ସଂକୁଚିତ ହେଉଥିବା ସାଟେଲାଇଟ୍ ଚିତ୍ରରୁ ଆସିଲା ତଥ୍ୟ। ଚିଲିକାର ଜିରୋ ନେଟ୍ରେ ପାଣି ଗଳୁନଥିବା ଅଭିଯୋଗ। ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି। ଅଭିନବ ଚିନ୍ତାଧାରା, କଠୋର ଅଧ୍ୟବସାୟ ଆଣିଦେଇଛି ସଫଳତା। ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବିଦେଶରେ ପରିଚିତ ଏମ୍ ରାମପୁରର ଯୁବ ଉଦ୍ୟୋଗୀ ବିଭୁ ପ୍ରସାଦ ନିଜେ ସ୍ୱାବଲମ୍ବୀ ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଏବଂ ଖୋର୍ଦ୍ଧା ବୋଲଗଡ଼ର ମଣ୍ଡନଗିରି ପର୍ବତ ରାଜ୍ୟ ପର୍ଯ୍ୟଟନ ପୃଷ୍ଠାରେ ସ୍ଥାନ ପାଇ ମଧ୍ୟ ଏବେ ଅବହେଳିତ। ପର୍ବତକୁ ଯିବାକୁ ନାହିଁ ଭଲ ରାସ୍ତା, ପର୍ଯ୍ୟଟକ ଅସନ୍ତୋଷ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଅବ୍ୟବସ୍ଥା ଘେରରେ ଯାଜପୁର ଜିଲ୍ଲା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ନା ଅଛି ଆମ୍ବୁଲାନ୍ସ, ନା ଅଛନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ନର୍ସ। ସରକାରୀ କ୍ୱାର୍ଟର୍ସ ମଧ୍ୟ ପାଲଟିଗଲାଣି ଭୂତ କୋଠି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର, ଭଗବାନଙ୍କ ଭରସାରେ ଚାଲିଛି ରୋଗୀ ସେବା। ଯାଜପୁର ଜିଲ୍ଲା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଉଭୟ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ପ୍ରତିଦିନ ଆସୁଛନ୍ତି 500ରୁ ଅଧିକ ରୋଗୀ। ଆବଶ୍ୟକ ଡାକ୍ତର ନଥିବାରୁ ହଇରାଣ ହେଉଛନ୍ତି ରୋଗୀ। ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 11 ଜଣ ଡାକ୍ତର ରହିବା କଥା, ହେଲେ ଅଛନ୍ତି ମାତ୍ର 4 ଜଣ। 6 ଜଣ ନର୍ସ ବଦଳରେ ଅଛନ୍ତି 4 ଜଣ। ଅଧିକ ରୋଗୀ ହେଲେ ଚିକିତ୍ସା ପାଇଁ ସେମାନଙ୍କୁ ଯାଜପୁର କିମ୍ବା କଟକ ବଡ଼ ମେଡିକାଲକୁ ଯିବାକୁ ପଡୁଛି।
ଆବଶ୍ୟକ ସଂଖ୍ୟାରେ ଯେଉଁ ଡକ୍ଟର ନଥିବାରୁ ମାତ୍ର ପେସେଣ୍ଟମାନଙ୍କୁ ଗୋଟେ ମିନିଟ୍ 2 ମିନିଟ୍ରେ କାମ ସରିଯାଉଛି ଏବଂ ଯେଉଁମାନେ ମିନିମମ୍ ରୋଗ ଅଛି ଗୋଟେ 2 ଦିନ ସମୟରେ ତାଙ୍କର ଏଠି ଟ୍ରିଟମେଣ୍ଟ ହେଇକି ରହିପାରିବେ, ସେ ସମସ୍ୟା ଏଠି ମାନେ ସମାଧାନ ନ ହେଇକି ଛୋଟ ମୋଟ କେସ୍ରେ ମଧ୍ୟ ତାକୁ ଯାଜପୁର ଟାଉନକୁ ରେଫର କରାଯାଉଛି।
ତିନିଟା ଜିଲ୍ଲାରୁ ଏଠି ଲୋକ ଆସିକି ଚିକିତ୍ସା ହୁଅନ୍ତି, ହଜାର ହଜାର ରୋଗୀ ଆସନ୍ତି ଏବଂ ବଡ଼ ସମସ୍ୟା ହେଉଛି ଡକ୍ଟର ବିଭିନ୍ନ ବିଭାଗ ନାହାନ୍ତି। ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ 100-200 ଟଙ୍କା ଦେଇକି ଯାଜପୁର ଯାଇପାରିବେନି, ତାକୁ ଅଯଥାରେ ରେଫର କରାହେଉଛି ଯାଜପୁର ଯିବା ପାଇଁ, ଯେଉଁ ଅକଥନୀୟ ଯନ୍ତ୍ରଣା ପାଉଛନ୍ତି। ସବୁଠୁ ମୌଳିକ ଅଧିକାର ଲୋକଙ୍କର, ସବୁଠୁ ମେନ୍ ଆବଶ୍ୟକତା ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକ ଭୁଷୁଡ଼ି ପଡ଼ିଛି।
ଏଠି ସୁବିଧା ସବୁ ପ୍ରକାର ହେଲେ ଆଉ କ'ଣ ପାଇଁ ବାହାରକୁ ବିଦା କରନ୍ତେ? ଏଠି କୌଣସି ସୁବିଧା ହେଉନି, ତାପରେ ଡକ୍ଟର ରହୁନାହାନ୍ତି, ଏମାନେ କୌଣସି ଜିନିଷ ରିସ୍କ ନେବାକୁ ବି ଚାହୁଁନାହାନ୍ତି, ଯାହାଫଳରେ କି ଏମାନେ ହେଉଛି ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି ଯାଜପୁରକୁ।
ଡାକ୍ତରଖାନାର ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ପରେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। କର୍ମଚାରୀଙ୍କ ପାଇଁ 2ଟି କୋଠା ନିର୍ମାଣ କାମ ସରିଛି, ହେଲେ ଆଜି ଯାଏ ବ୍ୟବହାର ହୋଇନପାରି ଭୂତ କୋଠିରେ ପରିଣତ ହେଲାଣି। ବାରମ୍ବାର ସମସ୍ୟା ସମ୍ପର୍କରେ ଜଣାଇଲେ ମଧ୍ୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆବଶ୍ୟକ ଆମର ଡକ୍ଟର ଦରକାର, ତା ସହିତ ଆବଶ୍ୟକ ନର୍ସ ଦରକାର, ଫାର୍ମାସିଷ୍ଟ ଦରକାର, ତା ସହିତ ଆମର ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ଦରକାର। ଆମର ଲାଷ୍ଟ 2 ଇୟର୍ ହେଲାଣି ଆମର ଆଟେଣ୍ଡାଣ୍ଟ ଯେଉଁମାନେ ଡ୍ରେସିଂ କରୁଛନ୍ତି, ଯେଉଁମାନେ 2 ଜଣ ଅଛନ୍ତି, କେମିତି ଆମେ 2 ଜଣକୁ ଆମେ 24 ଘଣ୍ଟା କାମ କରାଇବା, ଜଣେ 12 ଘଣ୍ଟା କେମିତି କରିବ?
ଅଲରେଡ଼ି ଆମର RNB ସାଙ୍ଗରେ କଥା ହେଇଗଲେ, ସେଠି ଯେଉଁ ବି ଅସୁବିଧା ଥିଲା ତା ସାଙ୍ଗରେ ଆମର ଡିସ୍କସ୍ ହେଇକି ପ୍ଲାନ୍ ହେଇଗଲେ। ଆମର ଟାର୍ଗେଟ୍ ଅଛି ଏଇ ମାସ ଭିତରେ ଭିତରେ ତାଙ୍କ ଟେଣ୍ଡର କରିକି ନେକ୍ସଟ 5-6 ମାସ ଭିତରେ ଭିତରେ ଯେତେ ବି ଡିଫେକ୍ଟସ୍ ଅଛି ସରାଇଦେବୁ।
ଦୀର୍ଘ ବର୍ଷ ଧରି ନାନା ସମସ୍ୟା ଦେଇ ଗତି କରୁଛି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସମସ୍ୟାର ସମାଧାନ କେବେ ହେଉଛି ତାହା ବି ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ଥିବା ଗ୍ରାମାଞ୍ଚଳ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ବିଶୋଧନ ପ୍ଲାଣ୍ଟରେ ଅଳିଆ ଆବର୍ଜନା ଭର୍ତ୍ତି। ବିଭିନ୍ନ ସମୟରେ ଆବର୍ଜନା ପାଣିକୁ ପାଇପଲାଇନ୍ ମାଧ୍ୟମରେ ଲୋକଙ୍କୁ ପିଇବାକୁ ଦିଆଯାଉଛି। ଲୋକମାନେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଅସ୍ତରଙ୍ଗ ବ୍ଲକ କୁହୁଡ଼ିଠାରେ ଜଳ ଯୋଗାଣ କାର୍ଯ୍ୟାଳୟ ପରିସର ଭୂତ କୋଠି ପାଲଟିଛି। ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ବିଶୋଧନ ପ୍ଲାଣ୍ଟର ଟାଙ୍କିଗୁଡ଼ିକୁ ଦୀର୍ଘ ବର୍ଷ ଧରି ସଫା କରାଯାଇନି। ଅନାବନା ଗଛ, ଶିଉଳି ଓ କଇଁଫୁଲ ଗଛ ମାଡ଼ିଗଲାଣି। ତା ସହ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଟାଙ୍କି। ଏ ହେଉଛି କାକଟପୁରରେ ଥିବା ବିଶୋଧନ ପ୍ଲାଣ୍ଟର ଦୃଶ୍ୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ 12ଟି ସମୁଦ୍ରକୂଳିଆ ପଞ୍ଚାୟତବାସୀଙ୍କୁ ମଧୁର ପାନୀୟ ଜଳ ଯୋଗାଇ ଦେବାକୁ ସର୍ବବୃହତ୍ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଟ୍ୟାପ୍ରୁ ଆବର୍ଜନା ସହ ହଳଦିଆ ପାଣି ବାହାରୁଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଯୋଉ ଟ୍ୟାପରେ ପାଣି ପାଇଲା ତ ସେଇ ଅଳିଆ ଗୋଳିଆ ସବୁ ଆଇଲା, ଆଉ ସେଇ ପାଣିକି ପିଉଛୁ। ଆଉ କ'ଣ ନ ପିଇଲେ ତ ନ ହେଉଛି। ଆଉ ଲୁଣିଆ ଅଞ୍ଚଳ ଜାଗା, ଟ୍ୟୁବୱେଲ ଯୋଉଠି ବସଉଛୁ ସେଠୁ ଖାଲି ଲୁଣିଆ ପାଣି ଉଠିଲା, ଆଇରନ୍ ପାଣି ଆଇଲା। ଆଉ ସେ ପାଣି ତ ପିଇଲେ ପେଟ ତ ବେଶୀ ନଥିଲାଠୁ ହେଉଛି ରୋଗ ଦିହରେ। ଆଉ
ପାଣି ନେଇ ତ ଆମେ ପୁରା ଅସୁବିଧା। ଆଉ ପାଣି ତ ଆଉଛି 8 ଦିନ 4 ଦିନ ଗୁଳିଆ ପାଣି, ସେ ପାଣିଟା ପିଇ ହେଉନି ନା କିଛି କରି ହେଉନି, ରାନ୍ଧି ହେଉନି ନା କିଛି କରି ହେଉନି। ଆଉ
ପାଇପ୍ ଫାଟି ପାଣି ବାହାରୁଥିବାର ଦେଖିବାକୁ ମିଳୁଛି। ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ। ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତର ବାଲିଡିଆ କାଳିଆକଣ ଗାଁରେ ଲୋକେ ଆବର୍ଜନା ପାଣି ପିଇ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଅସ୍ତରଙ୍ଗ ବ୍ଲକ କୁହୁଡ଼ି ସ୍ଥିତ ପାନୀୟ ଜଳ ଯୋଗାଣ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟକୁ ନ ଆସିବା କାରଣରୁ ଅଫିସ ପରିସର ଭୂତ କୋଠି ପାଲଟିଗଲାଣି। ଅଫିସରେ ପଡ଼ିଛି ତାଲା, ଅଫିସ ପରିସରରେ ଗଛଲତା ମାଡ଼ିଗଲାଣି।
ଷ୍ଟାଫ୍ ତ ନାହାନ୍ତି। ଷ୍ଟାଫ୍ ତ ଆଗରୁ ଫୁଲ ଫୁଲ ଲାଗୁଥିଲା ସଫାସଫି ହେଇକି, ତାପରେ ଏଠି ତ ଷ୍ଟାଫ୍ କି ନାହାନ୍ତି, ଘାସ ଜମିଯାଇଥିଲା। ଆମେ ଏବେ ଘାସ ଔଷଧ ମାରିକି ତାକୁ ସ୍ପ୍ରେ କରିକି, ଘାସ ଔଷଧ ଘାସ ମରିଗଲା ପରେ ମୁଁ ତାକୁ ନିଆଁ ଲଗେଇକି ତାକୁ ସଫା କରିଛି। ଆଉ
ପାଣି କପଡ଼ା ଛଙ୍କା ହେଉଛି, ସେକୁ ନେଇ ଗରମ ଫୁଟେଇକିରି ପିଉଛନ୍ତି ଲୋକମାନେ। ସେଇ ପାଣିକି ରୋଗରେ ଲୋକମାନେ ପଡ଼ୁଛନ୍ତି, ସବୁ ଯାଇକି ମେଡ଼ିକାଲ ଯାଉଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ଥିବା ଗ୍ରାମାଞ୍ଚଳ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଅବ୍ୟବସ୍ଥା ଉପରେ ଜିଲ୍ଲା ପ୍ରଶାସନର କେବେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଧାନମଣ୍ଡିର ଧାନ କିଣା ନେଇ ଅଖା ବସ୍ତାରେ ଦୁର୍ନୀତି ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ ଏହି ଅଭିଯୋଗ ଆସିଛି। ସୂଚନା ଅଧିକାର ତଥ୍ୟ ଆଧାରରେ ପ୍ରାୟ 3 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବେଗୁନିଆ ବ୍ଲକର ଜଣେ ସାମାଜିକ କର୍ମୀ ବିଭୂତି ଭୂଷଣ ଦାସ ଚାଷୀମାନଙ୍କ ଧାନ କିଣାରେ ଖାଉଟି କଲ୍ୟାଣ ବିଭାଗର ଅଖା ବସ୍ତା ଯୋଗାଣ ନେଇ ତଥ୍ୟ ମାଗିଥିଲେ। ହେଲେ ତାଙ୍କୁ ଦିଆ ନ ଯିବାରୁ ସେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ନିର୍ଦ୍ଦେଶ ଅନୁସାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ସହ ଖୋର୍ଦ୍ଧା ଖାଦ୍ୟ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଖୋର୍ଦ୍ଧାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଗତ ମେ ମାସରେ ଖୋର୍ଦ୍ଧା ଜିଲ୍ଲାରେ ଏକ ରିପୋର୍ଟ ପ୍ରଦାନ କରିଛି। ଗତ 5 ବର୍ଷ ମଧ୍ୟରେ ଚାଷୀଙ୍କ ଧାନ ସଂଗ୍ରହ ବେଳେ କୌଣସି ଗୋଟିଏ ଅଖାବସ୍ତା ଯୋଗାଇ ଦିଆଯାଇ ନାହିଁ ବୋଲି ସ୍ଥାନୀୟ ଚାଷୀ କହିଛନ୍ତି। ବିଭିନ୍ନ ସମବାୟ ସଂସ୍ଥା କିଛି ଚାଷୀଙ୍କ ଦସ୍ତଖତ ଜାଲ କରି ଅଖା ବସ୍ତା ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ଦୁର୍ନୀତିର ନିରପେକ୍ଷ ତଦନ୍ତ ଦାବି ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଆସନ୍ତା 23ରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଚେତାବନୀ ଦେଇଛନ୍ତି ବେଗୁନିଆ ଅଞ୍ଚଳର ସାମାଜିକ କର୍ମୀ ବିଭୂତି ଭୂଷଣ ଦାସ।
ବର୍ଷ ବର୍ଷ ଧରି ଖୋର୍ଦ୍ଧା ଜିଲ୍ଲାରେ ସରକାରଙ୍କ ପାଖରୁ କୋଟି କୋଟି ଟଙ୍କାର ଅଖା ଆସୁଛି। ଚାଷୀମାନେ ଯେତେବେଳେ ଧାନ ନିଜସ୍ୱ ଅଖାରେ ଧାନ ଦେଉଛନ୍ତି, ସେତେବେଳେ ସୂଚନା ଦିଆଯାଉଛି ମାନ୍ୟବର ଲୋକାୟୁକ୍ତଙ୍କୁ ଯେ ଚାଷୀମାନେ ସରକାରଙ୍କ ଅଖାରେ ଧାନ ଦେଉଛନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ ମୁଁ ଦାବି କରୁଛି।
RTI ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଖୋର୍ଦ୍ଧା ଜିଲ୍ଲାରେ। ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହା ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ସୁବର୍ଣ୍ଣପୁରରେ ଜିଏସ୍ଟି ଠକେଇ ଅଭିଯୋଗ। ବିନିକା ବ୍ଲକ ସିଂଘିଯୁବା ପଞ୍ଚାୟତରୁ ଏହି ଅଭିଯୋଗ ଆସିଛି। ଗାଁର ଭଗବାନ ଧରୁଆଙ୍କ ନାଁରେ କଟକରେ ଷ୍ଟିଲ୍ କମ୍ପାନୀ ଚାଲିଛି। ପ୍ରାୟ 10 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ର ଅଧିକାରୀମାନେ ତାଙ୍କ ଘରେ ପହଞ୍ଚି ଏ ସମ୍ପର୍କରେ ସମନ ଦେଇଛନ୍ତି। ସିଂଘିଯୁବାର ଭଗବାନ ଧାରୁଆ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ସେ ଏ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଭଗବାନ ଧାରୁଆଙ୍କ ପୁଅ ସଦାନନ୍ଦ ଧାରୁଆ ବିନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋର ଦାବି ହେଉଛି ଗୋଟେ ନିରୀହ ପରିବାରକେ କେନ୍ତିକିରି ବଞ୍ଚାଯିବା, ସେଟା ଯେହେତୁ ସେମାନଙ୍କର ଦୋଷ କିଛି ନାଇଁନ, ଆର୍ ଏମାନେ ଗୋଟେ ନିରୀହ ପରିବାର କେନ୍ତିକିରି ବଞ୍ଚିଯିବେ, ତାଙ୍କର ଗୋଟେ ଧାରା ହେବା। ସେମାନେ ତ ଯେହେତୁ ହେନ୍ତା ଲୋକ ନୁହେଁ, ସେ ତାହାକୁ ସୁରକ୍ଷା କରବାଟା ଆପଣଙ୍କର ମିଡ଼ିଆ ଜରିଆରେ ବି ଆମେ ଗାଁ ବାଲେ ରିକ୍ୱେଷ୍ଟ କରମୁ।
ଆମେ ତ କିଛି ଜାଣିନି, ଆଣିନି କି ଖାଇନି କି ଜାଣିନି।
ତମେ କେନ୍ତା କରି ଚଳୁଛ?
ଆମେ କାମ କବାର୍ କରିକି ଚଲସୁଁ।
ଯେ ଯେନ୍ ଆଇଛେ ଇଏ ତମର ଇ ପାଖର ଆଖର କିଏ ନେଇଥିଲା କାଁ? ତମର କାଗଜ ପତ୍ର କିଏ ନେଇଥିଲା?
ମୁଇଁ ହେଟା ନାଇଁ ଜାନେ ରେ ବାବୁ, ମୁଇଁ ହେଥିର୍ ବିଷୟ କାଗଜ ପତ୍ର କଥାରେ ମୁଇଁ ନାଇଁ ଜାନେ। ମୋତେ ହେଟା ପଚରାବ ବୋଲେ ମୁଇଁ ନାଇଁ କହିପାରେ।
ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ଚିଲିକା ଏବେ ବିପଦରେ। ଚିଲିକାର କ୍ଷେତ୍ରଫଳ 1100 ବର୍ଗ କିଲୋମିଟର। ଧୀରେ ଧୀରେ ଏହା ସଂକୁଚିତ ହେଉଥିବା ସାଟେଲାଇଟ୍ ଚିତ୍ରରୁ ତଥ୍ୟ ଆସିଛି। ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ବିଭିନ୍ନ ନଦୀର ମାଟି ମଧ୍ୟ ପଟୁ ଆସିକି ଚିଲିକା ଉପକୂଳ ଅଞ୍ଚଳରେ ରହୁଛି, ଯେଉଁଥିପାଇଁ ଚିଲିକା ମଧ୍ୟ ଧୀରେ ଧୀରେ ସଂକୁଚିତ ହେଉଛି। ଆଉ ସେଇ ଚିଲିକା ପଟୁ ମାଟିରେ ମଧ୍ୟ ମାଫିଆମାନେ ଚୁଙ୍ଗୁଡ଼ି ଚାଷଠାରୁ ଆରମ୍ଭ କରି ବେନାମୀ ଚୁଙ୍ଗୁଡ଼ି ଚାଷ କରି ଦୁଇ ପଇସା ଲାଭ ହେଲା ବେଳେ ଚିଲିକା କିନ୍ତୁ ମରଣ ମୁହଁକୁ ଠେଲି ହେଉଛି।
ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ଚିଲିକା ଏବେ ବିପଦରେ। ଚିଲିକାର କ୍ଷେତ୍ରଫଳ 1100 ବର୍ଗ କିଲୋମିଟର। ଧୀରେ ଧୀରେ ଏହା ସଂକୁଚିତ ହେଉଥିବା ସାଟେଲାଇଟ୍ ଚିତ୍ରରୁ ତଥ୍ୟ ଆସିଛି। ଏହାର ମୂଳ କାରଣ ନଳବଣ। ଚିଲିକାରେ ଥିବା ମା କାଳିଜାଇ ମନ୍ଦିର, ସାତପଡ଼ା ସ୍ଥିତ ଡଲଫିନ୍ ସହ ନଳବଣ ଓ ମଙ୍ଗଳାଯୋଡ଼ିର ପକ୍ଷୀ ଅଭୟାରଣ୍ୟ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଚିଲିକା କଙ୍କଡ଼ା ଓ ଖଙ୍ଗା ମାଛ କିଣିଥାନ୍ତି। ଏବେ ମାଛର ଉତ୍ପାଦନ କମିଛି। ଚିଲିକାର ଜିରୋ ନେଟ୍ରେ ପାଣି ଗଳୁନଥିବା ବେଳେ ନଳ ଘାସ ଚିଲିକାର ବହୁ ଅଞ୍ଚଳକୁ କବଳିତ କରିଥିବା ଅଭିଯୋଗ ହୋଇଛି।
ନଳ ଘେରି ଏବଂ ଲେଟ୍ ଜିରୋ ଲେଟ୍ ଆଉ ଇଏ ଘେରି ହୋଇ ଆମେ ଏମାନେ ମତ୍ସ୍ୟଜୀବୀ ମାନେ ମଲଣୁ। ସରକାର କହୁଛନ୍ତି ବହୁତ ଚିଲିକାର ଡେଭଲପମେଣ୍ଟ କାମ ହେଉଛି। ଏବେ ନଳ ଶତକଡ଼ା ଭାଗ ଚିଲିକାରୁ 75 ଭାଗ ଦ୍ୱୀପ ହେଇଗଲାଣି। ଆମେ ଏଥିରେ କିଛି ଉପକୃତ ନାହିଁ।
କୂଳରେ ବି ମ୍ୟାଲେରିଆ ଯେଉଁ ପ୍ରକାର ହେଉଛି, ଆମେ ବି ବଞ୍ଚିପାରୁନୁ। ତେଣୁ ମଶାଠୁ ଧରିକି ପ୍ରତ୍ୟେକ ଜିନିଷ ଏଠି ଜୀବାଣୁ ହେଇଗଲେଣି ଆଉ ଆମେ ରୋଗଗ୍ରସ୍ତ ହେଲାଉ। ତେଣୁ ଆମ ଚିଲିକା ସଫା କରାଯାଉ, ଏଇ ନଳ ସଫା କରାଯାଉ ଆଗେ, ତାପରେ ଘେରି ମୁକ୍ତ କରାଯାଉ, ଆଉ ଜିରୋ ନେଟ୍ ବି ବନ୍ଦ କରାଯାଉ।
ଚିଲିକାକୁ ଅନେକ ଛୋଟ ବଡ଼ ନଦୀ ସଂଯୋଗ କରୁଥିବା ବେଳେ ପଟୁ ମାଟି ପ୍ରବେଶ କରି ଚିଲିକା ଉପକୂଳବର୍ତ୍ତୀ ପୋତି ହୋଇଯାଉଛି। ତା ସହ ବେଆଇନ ଚିଙ୍ଗୁଡ଼ି ଘେରି ମଧ୍ୟ ହୋଇଛି। ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯିବାକୁ ଦାବି ହୋଇଛି।
ଏ ଲକଡାଉନର ମସୁଧା ନେଇକରି ବର୍ତ୍ତମାନ ପୁଣି ଚିଲିକାରେ ଘେରି ଆଚ୍ଛାଦିତ ହେଇଗଲାଣି। ସେ ବି ଗୁଡ଼ାଏ ଜାଗା କଭର କରିଗଲେ, ଯାହାଫଳରେ କି ଆପଣଙ୍କର ଟୁରିଜିମ୍ ହେଉ, ପର୍ଯ୍ୟଟକ ହେଉ କି ସେ ଆମର ଡଲଫିନ୍ ଯାତାୟାତରେ ପୁଣି ପୂର୍ବ ଅବସ୍ଥାକୁ ଚିଲିକା ଫେରିଆସିଲା। ଘେରି ଆଚ୍ଛାଦିତ ହେଇଗଲା ପରେ ପୁଣି ପର୍ଯ୍ୟଟକଙ୍କୁ ଅସୁବିଧା, ଫିସିଂ କରିବା ପାଇଁ ଅସୁବିଧା, ପ୍ରତ୍ୟେକ ଅସୁବିଧା ହେଇଗଲା। ତୃତୀୟ କଥା ହେଲା, ଯେଉଁ ନଦୀରୁ ଯେଉଁ ଖନ ମାନେ ଯାଉଛି ଆପଣଙ୍କର ପଟୁମାଟି, ସେ ପଟୁମାଟି ଦ୍ୱାରା ନଦୀ ବି ପୋତିଗଲା, ଡ୍ରେନେଜ ସିଷ୍ଟମଟା ଠିକ୍ ରହିଲାନି।
ଚିଲିକାରେ ବହୁ ପ୍ରଜାତିର ମାଛ ଥିଲେ, ସେ ମାଛ ବି ବହୁତ କମିଗଲେଣି। ମାଛ, କଙ୍କଡ଼ା, କଙ୍କଡ଼ା ତ ବିଖ୍ୟାତ ଥିଲା ସମଗ୍ର ପୃଥିବୀରେ। ଚିଲିକା ହ୍ରଦ କଙ୍କଡ଼ା ପାଇଁ ବିଖ୍ୟାତ ଥିଲା। ସିଏ ମଧ୍ୟ ଆଉ ମୁଁ ପିଲାଦିନେ ଯେଉଁ କଙ୍କଡ଼ା ଦେଖୁଥିଲି, ଗୋଟେ ଗୋଟେ 2-4 କିଲୋ ଲେଖା ଥିଲା, କିନ୍ତୁ ଆଜି ଆଉ ସେ କଥା ପ୍ରାୟ ଦୁଷ୍ପ୍ରାପ୍ୟ ହେଇଗଲାଣି।
ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ମାନେ ଦାବି ରଖିଛନ୍ତି ସରକାରଙ୍କ ପାଖରେ। ତାହେଲେ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ସମବାୟ ସମିତିର ଚାଷୀମାନଙ୍କୁ ମିଳୁନି ବୀମା ରାଶି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଜରି ସମବାୟ ସେବା ସମିତିରୁ ଆସିଛି ଏଭଳି ଅଭିଯୋଗ। ଏହି ସମିତିର ଅନେକ ହିତାଧିକାରୀଙ୍କ ବୀମା ରାଶିକୁ ସମିତିର ସମ୍ପାଦକ ହଡପ କରିଥିବା ଅଭିଯୋଗ ହୋଇଛି। ବୀମା ରାଶି ମିଳିବାକୁ ଥିବା ଉଚିତ ପ୍ରାପ୍ୟ ନ ଦେଇ ସେମାନଙ୍କୁ ଭୁଆଁ ବୁଲାଯାଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କେତେକ ହିତାଧିକାରୀ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛନ୍ତି। ତୁରନ୍ତ ସେମାନଙ୍କ ପ୍ରାପ୍ୟ ନ ମିଳିଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
20,800 ଟଙ୍କା ଆସିଛି ମୋର। 15 ଥର ଗଲା ପରେ ମୋତେ 5,000 ଦେଲା, କହିଲା ଆଉ ଥରେ ଯା ଆସିବୁ। ମୁଁ ଆଉ ଥରେ ଆସିନି ଯେତେବେଳେ ମୋ ଉପରକୁ ମୋତେ ଗୋଡ଼େଇଲା, କହିଲା ତୁ ଏଠିକି ଆଉ ଆସିବୁନୁ, ଆଉ ତୋର ପଇସା ଆଉ ଆସିନାହିଁ, ଯେଉଁ ପଇସା ଆସିଥିଲା ଲୋନ୍ ଫୋନ୍ କାଟିକି ତ ଦେଇଦେଲି।
ଟିପ ନେଇକି ଜାଲ କରିକି ଆମକୁ ଟଙ୍କା ମିଳୁନାହିଁ, କିନ୍ତୁ ଆମେ 10 ଥର ଆପଣଙ୍କ ଘରକୁ ଦୌଡ଼ି ଦୌଡ଼ି ଆମକୁ କିଛି ନ୍ୟାୟ ମିଳୁନାହିଁ। ଲାଷ୍ଟକୁ ଆମକୁ କଲେକ୍ଟର ପରମିସନ୍ ନେଇ ଆମେ ଥାନାକୁ ଆସିଥିଲୁ। ଥାନାରୁ ଏଫଆଇଆର୍ ନେଇ ଆଜ୍ଞା ଆମେ ବ୍ୟାଙ୍କକୁ ଯାଇଥିଲୁ। ବ୍ୟାଙ୍କରୁ ଆମକୁ ନ୍ୟାୟ ମିଳିଲା ଯେ 7 ଦିନ ଭିତରେ ପଇସା ଆମକୁ ଫେରାଯିବ। ଯଦି ତାର ନ ଯାଇ ଆମେ ନ୍ୟାୟ ଅନଶନ କରିବାକୁ ରାସ୍ତାକୁ ଓହ୍ଲାଇବୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଲେମନ ଗ୍ରାସ୍ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ତୈଳ ଉତ୍ପାଦନ ୟୁନିଟ୍ ଆରମ୍ଭ ହୋଇଛି। ସୋନପୁର ବ୍ଲକ ଲକର୍ମା ସ୍ଥିତ ମା ଗ୍ରାମପତି ଲେମନ ଗ୍ରାସ୍ ଉତ୍ପାଦକ ଗୋଷ୍ଠୀ ଉଦ୍ୟମରେ ଏହି ୟୁନିଟ୍ ସ୍ଥାପନ ହେବା ପରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ତୈଳ ୟୁନିଟ୍କୁ ଉଦ୍ଘାଟନ କରିଥିଲେ। ଆଗକୁ ସମସ୍ତ ସହାୟତା ଯୋଗାଇ ଦେବା ସହ ବାହାରେ ଏହି ଲେମନ ତୈଳ କେଜି ପ୍ରତି 1000 ଟଙ୍କାରୁ 1200 ଟଙ୍କାରେ ବିକ୍ରି କରିବା ସହ ଫିଟୋ ଇକୋ ମ୍ୟାନୁଫ୍ୟାକ୍ଚର ମାର୍କେଟିଂ ଦାୟିତ୍ୱ ନେଇଛି। ଆଗକୁ ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ମନରେଗା ଯୋଜନାରେ ଗାଁରେ 60 ହେକ୍ଟର ଚାଷ ଜମିରେ ଲେମନ ଗ୍ରାସ୍ କରାଯାଇଛି। ଓର୍ମାସ, ମିଶନ ଶକ୍ତି, ଜୀବିକା ମିଶନ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ସହାୟତାରେ ମା ଗ୍ରାମପତି ଲେମନ ଗ୍ରାସ୍ ଉତ୍ପାଦକ ଗୋଷ୍ଠୀ 30 ଜଣ ମହିଳା ଏକତ୍ରିତ ହୋଇ ଏହାର ଦାୟିତ୍ୱ ନେବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ନରେଗା ଥ୍ରୁରେ ଲେମନ ଗ୍ରାସ୍ କଲ୍ଟିଭେସନ ଏଠି ପ୍ରମୋଟ କରିଛି। ସବୁ ଇନପୁଟ ନରେଗା ଥ୍ରୁରେ ଆମେ ଏଠି କରିଛି। ତ ସେଥିରେ ଲୋକମାନେ ଲାଭ ପାଇଛନ୍ତି, ନରେଗାର ଲେବର ଇନପୁଟ ପାଇଛନ୍ତି, ସବୁ ପାଇଛନ୍ତି। ଏବଂ ଏବେ ପ୍ରୋସେସିଂ ୟୁନିଟ୍ ହେଇଗଲା ପରେ ଏଇଠି ହିଁ ସେ ଲେମନ ଗ୍ରାସରୁ ତେଲ ବାହାରି ପାରିବ। ଗୋଟେ କିଲୋ ତେଲ 1000 ଟଙ୍କାରେ ସେମାନେ ବିକି ପାରିବେ ଏବଂ ଫ୍ୟୁଚରରେ ଯାହା ବି ଲେବର ଇନପୁଟ କି କ୍ୟାପିଟାଲ ଇନପୁଟ ଦରକାର ଅଛି, ସେଇଟା ଥ୍ରୁ ନରେଗା ଆମେ ସପୋର୍ଟ କରିପାରିବା।
ଲେମନ ଗ୍ରାସ୍ ବୋଲି ଗୋଟେ ଚାଷ ଅଛି। ସେଟା କଞ୍ଚା ଥିଲେ ଗାଈ ଦାମୁର କିଛି ଖାନ୍ ନାହିଁ। ବାକି ଆମର ଚାଷ ହେଲା ବେଲେ ଦାଇକରି ସେଟା ଆମେ ତେଲ କରସୁଁ। ସେଟା ଆମର ଚର୍ମ ରୋଗମାନଙ୍କୁ ବେଶୀକରି କାମ ଦେସି। ଆମର ଗରିବ ପରିବାର କେତେ ଉନ୍ନତି କରୁଛନ୍, କେତେଟା ପରିବାର ସେନେ ଯାଇକରି ଚାଷରେ ନିଜେ ନିଯୁକ୍ତି ରହିକରି କାମ କରୁଛନ୍।
ଅଭିନବ ଚିନ୍ତାଧାରା, କଠୋର ଅଧ୍ୟବସାୟ ଓ ବଳିଷ୍ଠ ଉଦ୍ୟମ ଯୋଗୁଁ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବିଦେଶରେ ପରିଚିତ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରର ଯୁବ ଉଦ୍ୟୋଗୀ ବିଭୁ ପ୍ରସାଦ ସାହୁ ନିଜେ ସ୍ୱାବଲମ୍ବୀ ହେବା ସହ 60ରୁ ଅଧିକ କୁଶଳୀ ଏବଂ ଅଣକୁଶଳୀ ଶ୍ରମିକଙ୍କୁ ଦେଇଛନ୍ତି ରୋଜଗାର। କଳାହାଣ୍ଡି ଏମ୍ ରାମପୁରରୁ ଦେଖିବା ଏହି ରିପୋର୍ଟ।
ଯୁବ ଉଦ୍ୟୋଗୀ ବିଭୁ ପ୍ରସାଦ ସାହୁ, ଘର କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ। ବର୍ଜ୍ୟବସ୍ତୁ ପରିଚାଳନାରେ ଏକ ଅନନ୍ୟ ଉପାୟ ଖୋଜି ବାହାର କରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ତା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ଶିକ୍ଷକତା ଛାଡ଼ି ରାଇସ୍ ମିଲ୍ ବ୍ୟବସାୟ ଆରମ୍ଭ କଲେ। ସେଥିରୁ ବାହାରୁଥିବା ପାଉଁଶକୁ ଅନ୍ୟ ଆଡ଼େ ଫିଙ୍ଗୁଥିଲେ। ଶେଷରେ ଅଭିନବ ଚିନ୍ତାଧାରା ଓ ନିଷ୍ଠା ଯୋଗୁଁ ବାହାରେ ଫିଙ୍ଗାଯାଉଥିବା ପାଉଁଶରୁ ତିଆରି କରୁଛନ୍ତି ଛୋଟ ଛୋଟ ଗୋଳା, ଯାହା ଷ୍ଟିଲ୍ କମ୍ପାନୀଗୁଡ଼ିକରେ କାମରେ ଆସିପାରୁଛି। ଗୋଟିଏ ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ସଫଳତା ହାସଲ କରିଛନ୍ତି।
ଆମ ଯେଉଁ ରାଇସ୍ ମିଲ୍ରେ ଯେଉଁ ପାଉଁଶଟା ବାହାରୁଛି, ତାକୁ ଫିଙ୍ଗିବାଟା ଆମ ପାଇଁ ମୁଣ୍ଡ ବ୍ୟଥାର କାରଣ ଥିଲା। କେଉଁଠି ଫିଙ୍ଗିବେ? ଯେଉଁଠି ଫିଙ୍ଗିଲେ ଆପଣଙ୍କର ଜମିର ଗୁଣବତ୍ତା ନଷ୍ଟ ହେଉଥିଲା ଆଉ ଏୟାର ପଲ୍ୟୁସନ୍ କ୍ରିଏଟ୍ କରୁଥିଲା। ତାକୁ ନେଇକି ଆମେ ଚିନ୍ତା କଲୁ, ଏ ପାଉଁଶରୁ ଆମେ କ'ଣ କରିପାରିବୁ। ଆଉ ଲାଷ୍ଟଲି ଆମେ ଏ ପ୍ରଡ଼କ୍ଟଟା ଡେଭଲପ୍ କରିପାରିଲୁ, କାରଣ ଆମକୁ 1.5 ବର୍ଷ ସମୟ ଲାଗିଥିଲା ତାର ଷ୍ଟାଣ୍ଡାର୍ଡାଇଜେସନ୍ କରିବା ପାଇଁ।
ପ୍ରଥମରେ କାମ ଯେତେବେଳେ କଲୁ, ଆମେ ବି ତ ଏତେ କିଛି ନାଇଁ ଜାଣିଥାଇ। ସେ ସମୟରେ ଗୋଲା ଆମର ଠିକ୍ ବି ନାଇଁ ହେଉଥାଇ, କେତେ ଫିଙ୍ଗି ବି ଦିଆ ହେଉଥିଲା, କେତେ ବଡ଼ ସାଇଜ୍ ହେଉଥିଲା, କେତେ ଛୋଟ ହେଉଥିଲା। ଏନ୍ତା ଟ୍ରାଏଲ୍ କରିକିରି ବହୁତ ସମୟ ଗଲା ପରେ ଏବେ ବର୍ତ୍ତମାନ ଠିକ୍ ହିସାବରେ ଗୋଲା ବନେଇ ପାରୁଛୁ। ଆଉ ସେ ଗୋଲାଟା ଆମେ ବାହାର ଦେଶକୁ ରପ୍ତାନୀ ହେଉଛେ ବୋଲିକିରି ଆମେ ନିଜକେ ନିଜେ ଗର୍ବିତ ମନେ କରୁଛୁ।
କାମ ଯେତେବେଳେ କରୁଛୁ, ଆମେ ଲାଖ ଏଇଟା ପାଉଁଶକେ ଆଣିକରି ଗୁଲା ବନଉଛୁ। ଗୁଲା ବନେଇ ସାରିଲା ପରେ ଶିଖୁଥିଲୁ ଆଜ୍ଞା, 3 ବର୍ଷ ତକ ଶିଖିନୁ। ଶିଖିଲା ପରେ କାଁ ହେଇଯାଇଛେ ସେଟା।
2018ରେ ପ୍ରଥମ ଥର ପାଇଁ ଜର୍ମାନୀ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଦକ୍ଷିଣ କୋରିଆ, ଓମାନ ଓ ସାଉଦି ଆରବକୁ ନମୁନା ପଠାଯାଇଥିଲା। ଏହାର ଚାହିଦା ବଢ଼ିବାରୁ ବିଦେଶକୁ ଏବେ ରପ୍ତାନୀ ହେଉଛି। ବାହାର ରାଷ୍ଟ୍ରରେ ବିକ୍ରି କରିବା ଦିଗରେ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ, ଏନ୍ଆର୍ଡିସି, ଏମ୍ଏସ୍ଏମ୍ଇ ବିଭିନ୍ନ ସମୟରେ ଆର୍ଥିକ ଓ ବୈଷୟିକ ସହାୟତା ପ୍ରଦାନ କରିଆସୁଛନ୍ତି।
ଷ୍ଟାର୍ଟିଂରେ ଯେତେବେଳେ ଆମ ପ୍ରଡ଼କ୍ଟ ଷ୍ଟାଣ୍ଡାର୍ଡାଇଜେସନ୍ ହେଲା ପରେ ଆମେ ସ୍ୟାମ୍ପଲ୍ ହିସାବରେ ଆପଣଙ୍କର Germany, Australia, France, South Korea, Egypt, Taiwan, Saudi ଆରବକୁ ପଠାଇଥିଲୁ। ତାପରେ ସାଉଦିରୁ ଅଫର୍ ଆସିଥିଲା। ସାଉଦିରୁ ଅଫର୍ ଆସିଲା ପରେ ସାଉଦିକୁ ପଠେଇଲୁ। ପୁଣି ତାଇୱାନରୁ ଆସିଥିଲା, ପୁଣି ଇଜିପ୍ଟରୁ ଆସିଥିଲା, ସେମାନଙ୍କୁ ଆମେ ପୁଣି ରପ୍ତାନି କଲୁ। ଦୃଢ଼ ମନୋବଳ ସହିତ ଆଉ ପରିଶ୍ରମ କରିବେ ଆଉ ନିଜ ଉପରେ ଭରସା ଥିବ, ଆତ୍ମବିଶ୍ୱାସଟା ଥିବ, ଆଗକୁ ସୁନିଶ୍ଚିତ ଭାବରେ ସଫଳ ହେବେ।
ଅଭିନବ ଚିନ୍ତାଧାରା, କଠୋର ଅଧ୍ୟବସାୟ, ନିଷ୍ଠା ଓ ବଳିଷ୍ଠ ଉଦ୍ୟମ ଯୋଗୁଁ ବର୍ଜ୍ୟବସ୍ତୁର ପରିଚାଳନା କ୍ଷେତ୍ରରେ ବିଦେଶରେ ପରିଚୟ ଲାଭ କରିପାରିଛନ୍ତି ବିଭୁ ପ୍ରସାଦ। ଏପରି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ବିଭୁ ପ୍ରସାଦ ପ୍ରଶଂସିତ ହୋଇଛନ୍ତି। କଳାହାଣ୍ଡି ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ପର୍ଯ୍ୟଟନ ପୃଷ୍ଠାରେ ସ୍ଥାନ ପାଇଁ ମଧ୍ୟ ଅବହେଳିତ ହୋଇ ରହିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମଣ୍ଡନଗିରି ପର୍ବତ। ଅନେକ ପ୍ରାକୃତିକ ପରିବେଶ ସହିତ କିମ୍ବଦନ୍ତୀ ବହନ କରୁଥିବା ଏହି ପର୍ବତକୁ ଯିବାକୁ ଭଲ ରାସ୍ତା ନଥିବା ଅଭିଯୋଗ ହୋଇଛି। ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଚାରିଆଡ଼େ ସବୁଜ ବନାନୀ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଝରଣାର କୁଳୁକୁଳୁ ଶବ୍ଦ, ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ କରୁଛି ଆକୃଷ୍ଟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ମଣ୍ଡନଗିରି ପର୍ବତ। ଶୀତୁଆ ପରିବେଶରେ ପର୍ବତ ଉପର ଦୃଶ୍ୟ ସତେ ଯେମିତି ହିମାଳୟର ଭ୍ରମ ସୃଷ୍ଟି କରିଥାଏ। ଏଠାରେ ଥିବା ପୋଖରୀ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରାୟ 1200 ଫୁଟ ଉଚ୍ଚର ଏହି ପର୍ବତକୁ ଯିବାକୁ ହେଲେ ବାଙ୍କୋଇଠାରୁ 8 କିଲୋମିଟର, ଅନ୍ୟପଟେ ସଁପୁରଠାରୁ 4 କିଲୋମିଟର ଯିବାକୁ ପଡ଼େ।
ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସିଛି ଓ ମୋତେ ଆସିଲା ବେଳେ ବହୁତ କଷ୍ଟ ଲାଗୁଥିଲା, ଇଚ୍ଛା ହେଉଥିଲା ଫେରିକି ଯିବାକୁ, କିନ୍ତୁ ଆସିକି ଏ ପ୍ରାକୃତିକ ପରିବେଶକୁ ଉପଭୋଗ କଲା ପରେ ଫେରିଯିବାକୁ ଇଚ୍ଛା ହେଉନି।
ଏଠି ମୁଣ୍ଡିଆପଡ଼ାରେ ପହଞ୍ଚିଲା ପରେ ଗୋଟିଏ ପୋଖରୀଟିଏ, ସୁନ୍ଦର ପୋଖରୀ ଦେଖିଲି ଏବଂ ସୁନ୍ଦର ପୋଖରୀରେ ଯୋଡ଼ିଏ ମନ୍ଦିର ବି ଦେଖିଲି ଏବଂ ସେ ମନ୍ଦିରରେ ହେଉଛନ୍ତି ଗୋଟିଏ ଶିବ ମନ୍ଦିର ଏବଂ ରଘୁନାଥ ମନ୍ଦିର, ଯେ ବି ବହୁତ ଦିନ ଆଗରୁ ଏ ଜାଗାରେ ଥିଲେ ଏବଂ ପଥର ଭିତରେ ବି ପାଣି ଟିକେ ଦେଖିବା ପାଇଁ ଭଲ ଲାଗିଲା।
ପର୍ବତ ଉପରେ ରଘୁନାଥଙ୍କ ଦର୍ଶନ ସହ କିମ୍ବଦନ୍ତୀ ଭରା ଭୀମପାଦ, ଗୁମ୍ଫା ଆଦି ଦେଖିବାର ମଜା ତ ନିଆରା। ରାଜ୍ୟ ପର୍ଯ୍ୟଟନ ପୃଷ୍ଠାରେ ଏହା ସ୍ଥାନ ପାଇଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଠାରେ କୌଣସି ସୁବିଧା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଆଉ ଏ ପୋଖରୀରୁ ପାଣି ବି ଶୁଖିବନି, ଯେ ସମଗ୍ର ଓଡ଼ିଶା ଶୁଖିଯିବ କିନ୍ତୁ ଏଠା ପାଣି ଶୁଖିବ ନାହିଁ। ଭଗବାନଙ୍କର ଏତିକି ଆଶୀର୍ବାଦ ଶିବଙ୍କର ଅଛି। ଏଇ ଜିନିଷଟାକୁ କେହି ସାଧୁ ସନ୍ଥ ଆସିଲେଣି ବି ସେ ଏଇଠି ସବୁ ଉପଭୋଗ କରିକି ଯାଉଛନ୍ତି, କିନ୍ତୁ ଏଇଟା ମୁନିଙ୍କର ଆଶ୍ରମ, ଏଇଟା ଅନ୍ୟ କାହାର ଆଶ୍ରମ ନୁହେଁ, ମୁନିଙ୍କର ଆଶ୍ରମ ଏଇଟା।
ଆଉ ଆମର ଏଇଠି 1200 ଉଚ୍ଚରେ ରହିଛି ପର୍ବତ ବା ମୁଣ୍ଡିଆପଡ଼ା ସ୍ଥାନ। ଏଠି ଗୋଟେ ଆମର ପୋଖରୀ ରହିଛି ପଥର ଉପରେ, ଆଉ ବିଭିନ୍ନ ପ୍ରକାର ଫୁଲ ବି ଚାରିପଟ ବଗିଚା ରହିଛି। ପୋଖରୀରେ ଯେଉଁ କଇଁ ଫୁଲ ଫୁଟୁଛି ତାହା ବର୍ଷ ସାରା ବି ଦେଖିବାକୁ ପାଉଛନ୍ତି। ବର୍ଷ ସାରା ବି ପାଣି ରହୁଛି, ଶୁଖିବାର ନାହିଁ।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏହା ଏକ ଖୋର୍ଦ୍ଧା ଜିଲ୍ଲାର ସର୍ବଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳ ଭାବେ ପରିଚିତ ହୋଇପାରିବ। ବେଗୁନିଆର ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।
ଗାଁର ବିକାଶ ପାଇଁ ସରକାରଙ୍କର କେତେ ଯୋଜନା, ଏଠି ଟଙ୍କାର ଅଭାବ ନାହିଁ କି ଯୋଜନାର ଅଭାବ ନାହିଁ। ତଥାପି ଅନେକ ଗାଁ ଅଛି ଯାହା ଏସବୁ ଯୋଜନାଠୁ ଅନେକ ଦୂରରେ। ସେହିପରି ଏକ ଗାଁ ହେଉଛି ବଲାଙ୍ଗୀର ଜିଲ୍ଲାର ଗନ୍ଧରେଲ ଗାଁ। ଆସନ୍ତୁ ଦେଖିବା କେମିତି କଟୁଛି ଏହି ଗାଁ ଲୋକଙ୍କ ଜୀବନ।
ପ୍ରାୟ 3 ବର୍ଷ ହେବ ଗାଁ ଦାଣ୍ଡରେ ପୋତା ହୋଇଛି ବିଦ୍ୟୁତ ଖୁଣ୍ଟ, ତାର ବି ଟଣା ହୋଇଛି, ହେଲେ ଆଜି ବି ଅନ୍ଧାରରେ କଟୁଛି ଜୀବନ। ସନ୍ଧ୍ୟା ନଇଁ ଆସିଲେ ଖୋଜା ପଡୁଛି ଲଣ୍ଠନ। ତେବେ କେବଳ ବିଦ୍ୟୁତ ସମସ୍ୟା ନୁହେଁ, ଗାଁକୁ ଯିବାକୁ ରାସ୍ତା ବି ନାହିଁ। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଗନ୍ଧରଳ ଗାଁର ଆଦିବାସୀ ପଡ଼ାର। ଅବହେଳିତ ଜୀବନ କାଟୁଛନ୍ତି ଏହି ଗାଁ ଲୋକେ।
ଆମର ଇନେ ରୋଡ ରାସ୍ତା ସୁବିଧା ନାହିଁ, ଲାଇନର ସୁବିଧା ନାହିଁ କି ଗଲା ଯେ ପାଣିର ବି ସୁବିଧା ନାହିଁ। ଆମେ ଖୁଟା ଗାଡ଼ିଛନ୍ ଯେ ଆଜ୍ଞା, ସେ ଖୁଟାର 2 ବରଷ ହେଇଗଲା, ସେ ଲାଇନ ନାହିଁ କି କିଛି ନାହିଁ।
ପାଣି ଆମେ ବର୍ଷା ମାସେ ଏଇଟା ଆମର ଛୁଆ ପୁତାକେ ପଢ଼ାବାର୍ ଲାଗି କିନି ପାଣି ବଢ଼ିଗଲେ ଆମେ ଯାଇ ନି ପାରୁ, ଛୁଆମାନକେ ନେଇ ଯାଏ ଅସୁବିଧାରେ ରହୁଛୁ। ଖାଇବାର୍ ଲାଗି ବି ପାଣି ସୁବିଧା ନାଇଁନ, ଆରୁ ଲାଇନ୍ରେ ବି ଅସୁବିଧା ଅଛୁ।
ସମସ୍ୟା ନେଇ ଅନେକ ଥର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବି ଗୁହାରି କରିଛନ୍ତି ଗାଁ ଲୋକେ, ହେଲେ କେହି ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଗାଁର ବିକାଶ ପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷ।
ପ୍ରଥମରେ ଲାଇନ୍ ସୁବିଧା କରାଯାଉ, ରୋଡ ରାସ୍ତା ସୁବିଧା କରାଯାଉ, ତାପରେ ଏମାନଙ୍କୁ ଯେନ୍ତା ସାମାଜିକ ସ୍ତରରେ ଯେମିତିକି ରେସନ କାର୍ଡ଼ ରେ ଯେନ୍ତା ମିଲୁଛେ ଚାଉଳ, କିରୋସିନି, ତାପରେ ତାଙ୍କୁ ଘର ବି ଦିଆଯାଉ, ସେଇଟା ଆଜି ଆମେ ଦାବି କରୁଛୁ।
ଆମେ ତାକୁ ଗୋଟେ ପୋଲ ଏବଂ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଅଲରେଡ଼ି ଓଡ଼ିଶା ସରକାରକୁ ଦେଇସାରିଲୁଣି। ଆଉ ମୁଁ ଭାବୁଛି ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଆସନ୍ତା ମାସ ପ୍ରଥମ ସପ୍ତାହରେ ତାହା ସ୍ୟାଙ୍କସନ୍ ହେଇଯିବ, ତାପରେ ଆମେ ସମ୍ପୂର୍ଣ୍ଣ କରିପାରିବା।
ଅଣ୍ଟା ଭିଡ଼ିଛି ବ୍ଲକ ପ୍ରଶାସନ। ଦେଖିବାର ରହିଲା କେବେ ଗାଁର ବିକାଶ ହେଉଛି, ଗାଁ ଲୋକ ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ, କିନ୍ତୁ ଆପଣ ଖବରର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।